ଆପଣ ସବୁଠି ପହଞ୍ଚିଯିବେ ସମସ୍ତଙ୍କ ବିଷୟରେ ନେଗେଟିଭ କହିବା ପାଇଁ, because ଆପଣ ସେ ନେଗେଟିଭ ଆଡେ ନିଜେ ମନ ଦଉଛନ୍ତି। ତ ଆପଣ ସେ ନେଗେଟିଭ ଆଡୁ ବାହାରି ଆସନ୍ତୁ। ଆପଣ ନିଜ ଲାଇଫରେ କଣଟା ଚାହୁଁଛନ୍ତି, କମ୍ପ୍ଲିଟ ଫୋକସ୍ ସେଇଥିରେ ଆପଣ ଦିଅନ୍ତୁ। ମୋର ବହୁତ ଗୁଡେ କ୍ଲାଇଣ୍ଟସ୍, ମୋର ବହୁତ ଗୁଡେ ରିଲେଟିଭ୍ସ ଅଛନ୍ତି ଯୋଉମାନେ କି ଅଲରେଡି ବହୁତ ଏଷ୍ଟାବ୍ଲିଶ ଡାନ୍ସର, ବହୁତ ଏଷ୍ଟାବ୍ଲିଶ ଆର୍ଟିଷ୍ଟ।
Artist.
Normally ଏଗୁଡ଼ା କୁହାଯାଏ ନା, କ୍ରିଏଟିଭ ଜିନିଷ ମାନେ ଝିଅ ମାନେ କ୍ରିଏଟିଭ ଫିଲ୍ଡରେ ଯିବେ, ସାଇନ୍ସ ମାନେ ପୁଅ।
Creative. ପୁଅ।
ଏଇଟା ଗୋଟେ ଯେମିତି ଅଲରେଡି ଏଇଟା ବନି ଯାଇଛି। ତ ସେଥିପାଇଁ କି ମୁଁ ନିଜେ ଦେଖିଛି ଯେ ସେମାନେ ଯେତେ ପର୍ଯ୍ୟନ୍ତ ଶୁଣୁଥିଲେ ଅନ୍ୟମାନେ ତାଙ୍କୁ କେତେ ଦୂର ଅବଷ୍ଟ୍ରକ୍ସନ କ୍ରିଏଟ କରୁଥିଲେ ତାଙ୍କ ପାଇଁ, ସେମାନେ ଆକ୍ଚୁଆଲି ଗ୍ରୋ କରୁନଥିଲେ। ବଟ୍ the moment ସେମାନେ ନିଜର ପୁରାପୁରି ଭାବରେ ଫୋକସ ଦେଲେ ଯେ ନା, ମତେ ମୋର ଡ୍ରିମଟାକୁ, I have to live my dreams, ତ ମତେ ଏଇଟା କରିବାର ଅଛି, ସେମାନେ ଆଉ କାହା କଥା ଶୁଣିଲେନି, ଆଗେ ଆଗେ ଚାଲିଲେ, ନିଜର ପ୍ରଫେସନରେ ବହୁତ ଆଗକୁ ଗଲେ ଆଣ୍ଡ ବହୁତ ସକ୍ସେସ୍ ଦେଖିଲେ।